ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସଫେଇ ପାଇଁ ସୁମିତ ଏଜେନ୍ସୀ ଠିକା ନେଇଛି। ତାଙ୍କ ଅଧୀନରେ ୨୭ ଜଣ ସଫେଇ କର୍ମଚାରୀ ଅଛନ୍ତି। ସେମାନଙ୍କୁ ୨୬ ଦିନର କାମ କରି ମାସକ ଯାକର ଦରମା ଦେବା କଥା। ହେଲେ କମ୍ପାନୀ ସଫେଇ କର୍ମଚାରୀଙ୍କର ମାରଣନୀତି ଯୋଗୁଁ ୨୬ ଦିନର ଦରମା ଦିଆଯାଉଛି। ଏହାକୁ ନେଇ ସଫେଇ କର୍ମଚାରୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ତା ସହିତ ପ୍ରତି ମାସ ୭ରୁ ୮ ତାରିଖ ଦରମା ମିଳୁଥିବା ବେଳେ ଚଳିତ ମକର ମାସ ୧୨ ତାରିଖ ପର୍ଯ୍ୟନ୍ତ କମ୍ପାନୀ ଦରମା ଦେବା କାନମୁଣ୍ଡ ହଲାଉ ନାହିଁ। ଏହାକୁ ନେଇ ସଫେଇ କର୍ମଚାରୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ତା ସହିତ ପ୍ରତି ମାସ ୭ରୁ ୮ ତାରିଖ ଦରମା ମିଳୁଥିବା ବେଳେ ଚଳିତ ମକର ମାସ ୧୨ ତାରିଖ ସୁଦ୍ଧା କମ୍ପାନୀ ଦରମା ଦେବା ପାଇଁ ମନକାନ ଦେଉନାହିଁ। ମୟୂରଭଞ୍ଜରେ ମକର ପର୍ବ ଏକ ଗଣପର୍ବ। ତେଣୁ କେମିତି ମକର ପର୍ବ ପାଳିବେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ସଫେଇ କର୍ମଚାରୀ। ତେଣୁ ବାଧ୍ୟ ହୋଇ ଆଜି ସକାଳେ ଡାକ୍ତରଖାନାରେ ଖବର ଲେଖିବା ପର୍ଯ୍ୟନ୍ତ କାମ ବନ୍ଦ କରିଥିଲେ। ଏମାନେ କାମ ବନ୍ଦ କରିଥିବାରୁ ହସ୍ପିଟାଲ ଅପରିଷ୍କାର ଏବଂ ଅପରିଚ୍ଛନ୍ନ ହୋଇପଡ଼ିଛି। ସ୍ବାସ୍ଥ୍ୟ ପ୍ରଶାସନ ଚୁପ୍ ରହିଛି। ଯଦି ସଫେଇ କର୍ମଚାରୀଙ୍କର ଦାବି ପୂରଣ ନ ହୁଏ, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରଖିବା ସହିତ ଅନ୍ୟ କାହାକୁ କାର୍ଯ୍ୟ କରିବାକୁ ଦେବେନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଛୋଟ ବେହେରା।
କ'ଣ କରନ୍ତି?
ରାଇରଙ୍ଗପୁର ମେଡ଼ିକାଲ ସଫେଇ କର୍ମ।
କ'ଣ ଅସୁବିଧା ହେଇଛି, ଆପଣମାନେ ଆଜି ସଫେଇ କାମ ସବୁ ବନ୍ଦ ରଖି ଏଠି ଛିଡ଼ା ହେଇଛନ୍ତି?
ଆମ ଯେଉଁ ପେମେଣ୍ଟ ଆସିନି, ପେମେଣ୍ଟ ଯୋଗୁଁ ଆମେ ବନ୍ଦ କରିଛୁ। ୭-୮ ତାରିଖ ସୁଦ୍ଧା ପେମେଣ୍ଟ ଆସେ। ଆଜି ୧୨ ତାରିଖ, ୧୩ ତାରିଖ ହେଇଗଲା, ପଇସା ପେମେଣ୍ଟ ଆସିନି। ଏଇ ଯେଉଁ ମକରଟାରେ ଆମେ ଛୁଆ ପିଲା ଅଛନ୍ତି, ଆମ ପଇସା ଆସିନାହିଁ ହିସାବରେ ଆମେ ୩ ଦିନ ହେଲା ଅଫିସରେ ଜଣାଇଛନ୍ତି। ଅଫିସ ବାଲା କହୁଛନ୍ତି ଆମେ ଜାଣିନାହିଁ, ପଇସା ପଠା ହେଇଛି, ପଇସା ଆସିନାହିଁ, କାମ କର ପଇସା ଆସିବ। ତ ପଇସା ଆସିନାହିଁ ହିସାବରେ ଆମେ କାମ ବନ୍ଦ କରିଛୁ। ୩ ଦିନ ହେଲା ଆମେ ଜଣାଉଛୁ।
ତାହେଲେ ମକର ପର୍ବ କେମିତି ମାନିବେ ତାହେଲେ ଆପଣମାନଙ୍କ ଯେହେତୁ ଦରମା ନାହିଁ?
ଆମେ ଲୋକଠୁ ମାଗିକୁ ଚଳେଇବା, ମକର କାମ କରିବା।
ଏଇଭଳିଆ?
ହଁ।
ତାହେଲେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଥିବ ନା କ'ଣ?
ଚାଲିଥିବ, ପଇସା ମିଳିଲା ପରେ ଯାଇକି ଆମେ କାମ କରିବୁ।
ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସିନ୍ଧୁମୁଖୀ। ମୁଁ ରାଇରଙ୍ଗପୁର ମେଡ଼ିକାଲରେ କାମ କରେ, ସଫେଇ କର୍ମଚାରୀ। ଆଉ ଆମେ ଆମର ଦରମା ଡେରି ହେଉଛି ସାର୍, ଦରମା ପାଇଁ ଆମେ କାମ ବନ୍ଦ କରିଛୁ। ଆମକୁ ସବୁ ମାସରେ ଆମକୁ ୭ ତାରିଖ ୮ ତାରିଖ ଦରମା ଦିଆଯାଏ। ଏ ମାସରେ ଆମକୁ ୧୦-୧୨ କରିଦେଲେ। ଆଉ ଆମେ କେବେ ପଇସା ନେବା ଆଉ ମକର ମାନିବା? ଦରମା ପତ୍ର ଆମ କଥା କୌଣସି ଅଫିସର ଶୁଣୁନି, ଯାହା ପାଖକୁ ଗଲେ କେହି ଶୁଣୁନାହାନ୍ତି। ସେମାନେ କହିଲେ ଆମେ ଦେଇଦେଇଛୁ ଏଜେନ୍ସିକୁ ଟେଣ୍ଡର, ସିଏ ତାର ପଇସା ଦେବ, ପୁଲା କାମ କରିବ କି କରିବ ଆମେ ସେଟା ଜାଣୁନି।
ମେଡ଼ିକାଲ କର୍ତ୍ତୃପକ୍ଷ ଏଇଭଳିଆ କହୁଛନ୍ତି?
ଆଜ୍ଞା, ମେଡ଼ିକାଲ ଅଫିସର ବି ସେମିତି କହୁଛନ୍ତି, ଆମର ଟେଣ୍ଡର ବାଲା ବି ସେମିତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦୁର୍ବାସିନୀ କାରୁଆ।
କ'ଣ କରନ୍ତି?
ମୁଁ ଏଠି ରାଇରଙ୍ଗପୁର ହସ୍ପିଟାଲରେ ସଫେଇ କର୍ମଚାରୀ କାମ କରେ।
କାହିଁକି ଆଜି ସମସ୍ତେ ଧାରଣାରେ ବସିଛନ୍ତି ଏଠି ମେଡ଼ିକାଲ ସାମ୍ନାରେ?
ଧାରଣାରେ ଏଇଆ ଯେ ଆମେ ଯେତେବେଳେ ଅଫିସକୁ ଯାଇଥିଲୁ ପଇସା ପାଇଁ କହିବା ପାଇଁ ଯେ ଆମର ମୟୂରଭଞ୍ଜର ଏଇଟା ବଡ଼ ପର୍ବ ଆଉ ଆମକୁ ଦରମାଟା ଦିଆଯାଉ ଟିକେ ଶୀଘ୍ର ନା, ସାର୍ କହିଲେ ଯେ ଆମେ ତ ୩୦ ଦିନ କାମ କରିଛୁ, କିନ୍ତୁ ସାର୍ କହିଲେ ଯେ ୨୬ ଦିନକା ଦରମା ନେବ ତାହେଲେ ଏବେ ଛଡ଼ା ହେବ, ଆଉ ୩୦ ଦିନକାର ହେଲେ ନାହିଁ କହିକିରି କହିଲେ।
ତେବେ ପୂର୍ବ ମାସରେ ୩୦ ଦିନକା ଦରମା ଦେଉଛନ୍ତି ନା ୨୬ ଦିନ?
ସାର୍, ଆଗରୁ ୩୦ ଦିନକାର ହିଁ ଦିଆ ହେଉଥିଲା। ଆମେ ୩୦ ଦିନ ଯାକ ଆମେ ଡ୍ୟୁଟି କରିଛୁ। ଏଇ ମାସ ବି ଆମେ ଏଇ ଯେଉଁ ଗଲା ମାସଟା ବି ଆମେ ୩୦ ଦିନ ଡ୍ୟୁଟି କରିଛୁ।
୩୦ ଦିନ ଆପଣ ଡ୍ୟୁଟି କରିଛନ୍ତି, କିନ୍ତୁ ଦରମା ଦେଉଛନ୍ତି ୨୬ ଦିନ?
ଆଜ୍ଞା।
ଏ ନେଇ କ'ଣ କହିଲେ ତ ଅଫିସରେ?
ସାର୍ କହିଲେ ପରା ସେଇଟା ଗୋଟେ କଥା ଯେ ୨୬।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।